ଉଗ୍ରସେନ, ଏ ଉଗ୍ରସେନ କେବଳ ଜାଗ୍ରତ ନୁହଁ, କଂସର ଅନ୍ଧାରୀ କାରାଗାର ମଧ୍ୟରେ ଘଟିଯାଇଥିବା ପ୍ରତ୍ୟେକ ଘଟଣାର ଏ ହେଉଛି ମୂକ ସାକ୍ଷୀ। ତଥାପି ମୁଁ ନଗର ରକ୍ଷକ, ରାଜକର୍ମଚାରୀ, ମୋର କର୍ତ୍ତବ୍ୟ ମତେ କରିବାକୁ ପଡ଼ିବ। କିଏ ଅଛ ରେ? ମହାରାଜ କଂସାସୁରକୁ ଦିଅ ଏ ସମ୍ବାଦ, ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ହୋଇଛି ଭୂମିଷ୍ଠ। ହୁସିଆର! କାହାର ପାଦ ଶବ୍ଦ ଅନ୍ଧକାର ରାତ୍ରି ମଧ୍ୟରେ ଶୁଭୁଛି? ଆରେ କିଏ ଆସୁଛି? କିଏ ଦିଗକୁ ଆସୁଛି? ହୁସିଆର!
କିଏ ରେ ତୁ ନରାଧମ ଯାଉଅଛୁ କାହିଁରେ? କିଏ ରେ ତୁ ନରାଧମ ଯାଉଅଛୁ କାହିଁରେ? ଘୋଡ଼ାଇ ରଖିଛୁ ମୁହଁ କାନେ ନାହିଁ ରେ। କିଏ ରେ ତୁ ନରାଧମ ଯାଉଅଛୁ କାହିଁରେ? ଶୁନ ସବୁ ପଥ ଘାଟ ପଡ଼ିଛି ତାଟି କବାଟ, ଶୁନ ସବୁ ପଥ ଘାଟ ପଡ଼ିଛି ତାଟି କବାଟ, ପରି କାହା ଧନ ଚୋରି ଯାଉଛୁ ପଳାଇରେ। କିଏ ରେ ତୁ ନରାଧମ ଯାଉଅଛୁ କାହିଁରେ?
ହୁସିଆର! ଖବରଦାର! କିଏ ତୁମେ? ଅନ୍ଧକାର ରାତ୍ର ମଧ୍ୟରେ ଲୁଚି ଲୁଚି କୁଆଡ଼େ ଯାଉଛ? କିଏ ତୁମେ?
ମତେ ବିଶ୍ୱାସ କରନ୍ତୁ, ମୁଁ ଚୋର ନୁହେଁ, ମୁଁ ଖୁନି ନୁହେଁ, ମୁଁ ଅପରାଧୀ ନୁହଁ। ମତେ ଅନେକ ଦୂର ଯିବାକୁ ଅଛି। ମୋ ଲକ୍ଷ୍ୟ ପଥରେ ଯିବାକୁ ଆପଣ ସୁଯୋଗ ଦିଅନ୍ତୁ।
ତୁ ଚୋର ନୁହଁ, ତୁ ଖୁନି ନୁହଁ, ତୁ ଅପରାଧୀ ମଧ୍ୟ ନୁହଁ, କିନ୍ତୁ ଅନ୍ଧକାର ରାତ୍ର ମଧ୍ୟରେ ଲୁଚି ଲୁଚି କୁଆଡ଼େ ଯାଉଛୁ? କଣ ତୋର ପରିଚୟ?
ନାଇଁ, ଆପଣ ଯେତେ ଚେଷ୍ଟା କଲେ ବି ମୋ ପ୍ରକୃତର ପରିଚୟ ଆପଣ ଖୋଜି ପାଇବେନି। ଏ ରାତ୍ରି ପାହିଗଲେ କେତେ ଆଶା, କେତେ ଆକାଂକ୍ଷା ସବୁ ଭାଙ୍ଗି ରୁଚି ଚୁରମାର ହୋଇଯିବ।
ରଖ ତୋର ଆଶା ଆକାଂକ୍ଷା। ମୋର କର୍ତ୍ତବ୍ୟ ମତେ କରିବାକୁ ପଡ଼ିବ। ମୁଁ ଏଠାରେ ପ୍ରହରା କାର୍ଯ୍ୟ କରୁଛି। ମୋ ଆଖିକୁ ଭାଙ୍ଗି ଦେଇ ତୁ ଏଠାରୁ ଚାଲିଯିବୁ? କିଏ ତୁ? କଣ ତୋର ପରିଚୟ?
ନାଇଁ, ଏ ପରିଚୟ ଦେବା ପୂର୍ବରୁ ମୁଁ ଆପଣଙ୍କୁ ଜୋର କରି ଚାଲିଯିବି।
ହୁସିଆର!
ଏ ମହାରାଜ!
ମୁଁ ତତେ ମହାରାଜ ପରି ଦେଖାଯାଉଛି? ମୁଁ ତତେ ମହାରାଜ ପରି ଦେଖାଯାଉଛି? ଆରେ ଗୋଟେ ପ୍ରହରୀ ଅନ୍ଧକାର ରାତ୍ର ମଧ୍ୟରେ ଏ ରାଜପ୍ରାସାଦରେ ପ୍ରହରା କାର୍ଯ୍ୟ କରୁଛି। ଆଉ ତୁ ଯାହା କହୁଛୁ ଭୁଲ କହୁଛୁ, ଭୁଲ କହୁଛୁ ତୁ।
ନାଇଁ ମହାରାଜ, ନାଇଁ। ଏ ଆଖି ଯାହା ଦେଖୁଛି ଠିକ ଦେଖୁଛି।
ଆରେ ତୋ ଆଖି ଯାହା ଦେଖୁଛି ଭୁଲ ଦେଖୁଛି, ଭୁଲ ଦେଖୁଛି ଏ ଆଖି।
ତାହେଲେ କହିପାରିବେ ମହାରାଜ, ଆପଣଙ୍କର ଏକମାତ୍ର କନ୍ୟା ଦେବକୀକୁ ଆପଣ ଭୁଲି ପାରିବେ?
କିରେ ତୁ ବାବା? ଆରେ ମୋ କନ୍ୟା ଦେବକୀର ନାଁ ଉଚ୍ଚାରଣ କରୁଛୁ। କିଏ ତୁ? କଣ ତୋର ପରିଚୟ?